ନବରଙ୍ଗପୁର ଓ ଗୁଣପୁରରୁ କାହାକୁ ମିଳିବ କଂଗ୍ରେସ ଟିକେଟ? ଗମାଙ୍ଗ ପରିବାର ଉପରେ ବିଶ୍ୱାସ କରିବେ ତ ଖଡ଼ଗେ? ବିଜେପି ବିଜେଡି ମେଣ୍ଟ ହେଲେ ବଳି ପଡ଼ିବେ କି ବଳଭଦ୍ର? 2024ରେ କାହାକୁ ମିଳିବ ନବରଙ୍ଗପୁରବାସୀଙ୍କ ସମର୍ଥନ? ରାଜ୍ୟ ରାଜନୀତିରେ ମେଣ୍ଟ ଚର୍ଚ୍ଚା ଭିତରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଲେ ଗମାଙ୍ଗ ପରିବାର। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିବା ସୂଚନା ରହିଛି। ଏଥର କଂଗ୍ରେସରୁ ନିର୍ବାଚନ ଲଢ଼ିବେ ଗମାଙ୍ଗ ପରିବାର। ତେବେ ପ୍ରଶ୍ନ ଉଠୁଛି, କେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ଗିରିଧର ଗମାଙ୍ଗ ଓ ହେମା ଗମାଙ୍ଗ? ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତାଙ୍କ ପତ୍ନୀ ହେମା ଗମାଙ୍ଗ, ପୁଅ ଶିଶିର ଗମାଙ୍ଗ ଖଡ଼ଗେଙ୍କୁ ତାଙ୍କ ନୂଆଦିଲ୍ଲୀ ସ୍ଥିତ ବାସଭବନରେ ଭେଟିଛନ୍ତି। ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ନେଇ ଆଲୋଚନା ହୋଇଥିଲା। ଶିଶିର ଗମାଙ୍ଗଙ୍କ ନବରଙ୍ଗପୁର ଲୋକସଭା ଆସନ ପାଇଁ ଓ ହେମା ଗମାଙ୍ଗ ଗୁଣପୁର ବିଧାନସଭା ଆସନ ପାଇଁ ଆଶାୟୀ ଅଛନ୍ତି। ଟିକେଟ୍ ନେଇ ମଧ୍ୟ ଆଲୋଚନା ହୋଇଥିବା କଥା ଶିଶିର ଗମାଙ୍ଗ ସୂଚନା ଦେଇଛନ୍ତି। ସେହିପରି ଗିରିଧର ଗମାଙ୍ଗ ଦଳ ଯାହା ନିଷ୍ପତ୍ତି ନେବ ତାହାକୁ ଗ୍ରହଣ କରିବେ ବୋଲି କହିଛନ୍ତି। ମେଣ୍ଟ ଆଲୋଚନା ଯୋଗୁଁ କଂଗ୍ରେସର ଓଡ଼ିଶା ତାଲିକା ଆସିବାରେ ବିଳମ୍ବ ହେଉଛି। ହେଲେ ଆଗାମୀ 4ରୁ 5 ଦିନ ମଧ୍ୟରେ ତାଲିକା ଆସିବ ବୋଲି ଶିଶିର ଗମାଙ୍ଗ କହିଛନ୍ତି। ତାଲିକାରେ କେଉଁ କେଉଁ କଂଗ୍ରେସ ନେତାଙ୍କ ନାଁ ରହିବ, ସେ ନେଇ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି ଗିରିଧର ଗମାଙ୍ଗ। 2019 ସାଧାରଣ ନିର୍ବାଚନରେ କଂଗ୍ରେସରୁ ସାଂସଦ ପ୍ରାର୍ଥୀ ଭାବେ ପ୍ରଦୀପ କୁମାର ମାଝୀ ନିର୍ବାଚନ ଲଢ଼ି 3,50,870 ଖଣ୍ଡ ଭୋଟ ପାଇଥିଲେ। ବିଜୁ ଜନତା ଦଳ ପକ୍ଷରୁ ରମେଶ ଚନ୍ଦ୍ର ମାଝୀ ସଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି 3,92,504 ଖଣ୍ଡ ଭୋଟ ପାଇଥିଲେ। ସେହିପରି ଭାରତୀୟ ଜନତା ପାର୍ଟି ପକ୍ଷରୁ ବଳଭଦ୍ର ମାଝୀ ସଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି 3,42,839 ଖଣ୍ଡ ଭୋଟ ପାଇଥିଲେ। ତେବେ 2019ର ଭୋଟ ମାର୍ଜିନକୁ ଦେଖିବାକୁ ଗଲେ କଂଗ୍ରେସଠାରୁ ବିଜୁ ଜନତା ଦଳ 41,634 ଖଣ୍ଡ ଭୋଟ ଅଧିକ ପାଇଥିଲା। ରମେଶ ଚନ୍ଦ୍ର ମାଝୀ ଉଭୟ କଂଗ୍ରେସ ଓ ବିଜେପି ଠାରୁ ଅଧିକ ଭୋଟ ପାଇ ଜିତି ସାଂସଦ ହୋଇଥିଲେ। ପ୍ରଦୀପ କୁମାର ମାଝୀ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ତେବେ ନବରଙ୍ଗପୁର ଲୋକସଭା ଆସନ ପାଇଁ ଗିରିଧର ଗମାଙ୍ଗଙ୍କୁ ଦଳ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଯଦି 2024 ନିର୍ବାଚନରେ ବିଜେଡି ଓ ବିଜେପି ଭିତରେ ମେଣ୍ଟ ହୁଏ, ତେବେ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ବଳି ପଡ଼ିବେ କି ତାକୁ ନେଇ ଯାହା ସାଧାରଣରେ ଚର୍ଚ୍ଚା ହେଉଛି। 2019 ନିର୍ବାଚନରେ ଗୁଣପୁର ବିଧାନସଭା କ୍ଷେତ୍ର ଦେଖିବାକୁ ଗଲେ ବିଜୁ ଜନତା ଦଳ ବିଧାୟକ ରଘୁନାଥ ଗମାଙ୍ଗ 48,839 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସରୁ ପୁରୁଷୋତ୍ତମ ଗମାଙ୍ଗ 42,569 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ ସଡ଼କ ଦୁର୍ଘଟଣାରେ ପୁରୁଷୋତ୍ତମ ଗମାଙ୍ଗଙ୍କର ମୃତ୍ୟୁ ହୋଇଥିଲା। ଏଥର 2024 ନିର୍ବାଚନରେ କଂଗ୍ରେସରୁ ଗୁଣପୁର ବିଧାନସଭା କ୍ଷେତ୍ର ପାଇଁ ହେମା ଗମାଙ୍ଗ ଆଶାୟୀ ରହିଛନ୍ତି। ଗୁଣପୁର ବିଧାନସଭା ଆସନରେ କଂଗ୍ରେସରୁ ଅନେକ ଆଶାୟୀ ଥିବାବେଳେ କାହାକୁ ମିଳୁଛି ଟିକେଟ୍, ତାକୁ ନେଇ ଦେଖିବାକୁ ବାକି ରହିଲା। Bureau report, Dhauli news. ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।